ଡକ୍ଟର, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ଯାହା ବି ହଉ ମୋ ଆଦିକୁ ଠିକ୍ କରିଦିଅନ୍ତୁ, ତାର ଯେମିତି କିଛି ବି ନ ହଉ।
ମିଷ୍ଟର ସିଂଦେଓ, ସେତେଟା ମେଜର ଆକ୍ସିଡେଣ୍ଟ ହେଇନି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆମେମାନେ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ
କିନ୍ତୁ?
କିନ୍ତୁ କ'ଣ ଡକ୍ଟର?
ହସ୍ପିଟାଲରେ ପହଞ୍ଚିବାରେ ଡେରି ହେଲା ବୋଲି ତାଙ୍କ ଦେହରୁ ବହୁତ ବ୍ଲଡ଼ ଚାଲିଯାଇଛି।
ଡକ୍ଟର ବାବୁ, ଆପଣଙ୍କର ଯେତେ ରକ୍ତ ଦରକାର ପଛେ ମୋ ଦେହରୁ ସବୁ ରକ୍ତ ନେଇଯାଆନ୍ତୁ, କିନ୍ତୁ ମୋ ଆଦି ଭାଇଙ୍କୁ ଭଲ କରିଦିଅନ୍ତୁ।
ହଁ ଡକ୍ଟର, ଦରକାର ପଡ଼ିଲେ ମୋ ଦେହରୁ ବି ରକ୍ତ ନିଅନ୍ତୁ।
ହଁ, ମୋର ବି।
ହଁ ଡକ୍ଟର, ଆମେ ସମସ୍ତେ ରକ୍ତ ଦେବାକୁ ରାଜି ଅଛୁ।
ବ୍ଲଡ଼ ଦରକାର ପଡ଼ିଲେ ଆମେ ନିଶ୍ଚୟ କହିବୁ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି।
ଚିନ୍ତା କେମିତି କରିବିନି ଡକ୍ଟର? ମୋ ପୁଅ ଅପରେସନ ଥିଏଟରରେ, ମୁଁ ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ?
ଓକେ।
ଭାଇ, ଚିନ୍ତା କରନି, ଆମେ ସମସ୍ତେ ଅଛେ ନା। କ'ଣ ହବ ଆଦିର? କିଛି ହବନି। ଆମେ ତାର କିଛି ହବାକୁ ହିଁ ଦବାନି। ଆମେ ସମସ୍ତେ ମିଶି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ମୋର ବିଶ୍ୱାସ ଭଗବାନ ତାକୁ ନିଶ୍ଚୟ ଠିକ୍ କରିଦେବେ। ତା ଛଡ଼ା ଡକ୍ଟର ତ ଏବେ କହିକି ଗଲେ ନା, ସେମିତି କିଛି ମେଜର ଆକ୍ସିଡେଣ୍ଟ ହେଇନି। ତା ଛଡ଼ା ଗାଡ଼ିରେ ଗଲାବେଳେ ଏମିତି ଛୋଟ ମୋଟ ଆକ୍ସିଡେଣ୍ଟ ତ ହୁଏ ନା।
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତା ଦେହରେ ଦାଗଟିଏ ବି ଲଗେଇବାକୁ ଦେଇନି, କେବେ ବି ସେ ଝୁଣ୍ଟିକି ବି ପଡ଼ିନି। ହେଲେ ଆଜି।
କେତେ ବଢ଼ିଆ ସୁଯୋଗଟା ହାତକୁ ଆସିଥିଲା, ଠିକ୍ ସେତିକି ବେଳକୁ ଏଇଆ ହବାର ଥିଲା। ଏ ଆଦି ବି ନା ପିଇକି ଗାଡ଼ି ଚଲାଉଥିଲେ ନା କ'ଣ କେଜାଣି।
ମତେ ପଚାରିଲେ ମୁଁ କେମିତି କହିବି? କେମିତି ଗୋଟେ ହେଇଥିବ, ବଟ୍ ମତେ ଲାଗୁଛି ମେଜର ଆକ୍ସିଡେଣ୍ଟ ହେଇଛି। ଆଦି ନିଶ୍ଚୟ ସିରିୟସ୍ ଥିବେ।
ମାମା, I think ଏମିତି ସିଚୁଏସନରେ ଆମକୁ ଆଦିଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯିବା ଉଚିତ।
ହ୍ୱାଟ୍? ତୁ ଆଦିଙ୍କୁ ଦେଖା କରିବାକୁ ଯିବୁ? ତୋର ମୁଣ୍ଡ ଠିକ ଅଛି ନା ନାଇଁ? ଆରେ ଇଡିଅଟ୍, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ଭୁବନେଶ୍ୱରରେ ଅଛେ ବୋଲି। ଆଉ ସେକେଣ୍ଡ ଥିଙ୍ଗ ହଉଛି, ଯଦି ସେମାନେ ମତେ ପଚାରିବେ ଏ ଆକ୍ସିଡେଣ୍ଟର ନ୍ୟୁଜ୍ ମୁଁ କୋଉଠୁ ପାଇଲି, କ'ଣ ଆନ୍ସର ଦେବି? କ'ଣ ଆନ୍ସର ଦେବି?
ମା, ତମେ ଯାହା ପାଖରୁ ଖବର ପାଇଲ ତାଙ୍କ ନାଁ କହିଦବ, ଏଥିରେ ଅସୁବିଧା କ'ଣ ଅଛି?
ନାଇଁ ବେଟା, ଅସୁବିଧା କିଛି ନାହିଁ ଯେ।
ସେସବୁ କଥାରୁ କ'ଣ ମିଳିବ ମାମା? ତମେ ଯାଅ କି ନ ଯାଅ, ମୁଁ କିନ୍ତୁ ଆଦିଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଯିବି। ଗଡ୍ ନୋଜ୍, ତାଙ୍କର ଯଦି କିଛି ହେଇଯାଏ ତାହେଲେ?
ତାହେଲେ ତୋର କ'ଣ ହବ? ତୁ କୋଉ ତାଙ୍କୁ ସତରେ ଭଲ ପାଉ ଯେ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ?
Shut up!
Why shut up? ସେତେବେଳେ ତ ବହୁତ ଷ୍ଟାଇଲ ମାରି କଥା କହୁଥିଲୁ, ଏବେ କ'ଣ ପାଇଁ ଏତେ ଚିଡି ଯାଉଛୁ?
ତୁ ଟିକେ ଚୁପ୍ ରହିବୁ କି ଛାୟା?
ମୋଟେ ରହିବିନି। ଆଦିଙ୍କ ପାଇଁ ତୋ ମନରେ ଟିକେ ବି ଇମୋସନ ନାହିଁ, ତୁ ଖାଲି ମିଛରେ ଡ୍ରାମା କରୁଛୁ।
ଏଇ ମାୟା, ଏସବୁ କ'ଣ ହଉଛି? ତମେ ଦି ଜଣ ଏମିତି କାହିଁ ହଉଛ?
ହେ, ତୁ ଛାଡ଼ ନା ତାକୁ, ଆମ ଭିତରେ ପଶିବାକୁ ଜମା ଚେଷ୍ଟା କରନା। ମୁଁ ବି ଦେଖିବି ସେ କେମିତି ମୋ ଦେହରେ ହାତ ଦେବ।
ତୁ ଦେଖିବୁ ନା? ଭକ୍ତି, ଛାଡ଼ ମତେ। ତୁ ଦେଖିବୁ ନା? ଛାଡ଼ ମତେ। ମାୟା, ମାୟା, ଛାୟା, ତୁ ଦେଖିବୁ ନା? ଛାଡ଼ ମତେ, ମୁଁ କହୁଛି। ମାୟା, ଛାୟା, ଶୁଣ, ମୋ କଥା ଟିକେ ଶୁଣ। ଛାଡ଼ ଭକ୍ତି।
ଓହୋ, ଷ୍ଟପ୍ ଇଟ୍!
ଦେବା ପାଇଁ। ଇଡିଏଟ୍ ନନସେନ୍ସ, ଛୋଟ ପିଲାଙ୍କ ଭଳିଆ କ'ଣ ବିହେଭ୍ କରୁଛ? ମୁଁ ଚେଷ୍ଟା କରୁଛି ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଆଉ ତମେ ମାନେ ପ୍ରୋବ୍ଲେମ କ୍ରିଏଟ୍ କରୁଛ। ଚୁପ୍ ହେଇକି ବସ, ମତେ ଚିନ୍ତା କରିବାକୁ ଦିଅ।
କାହ୍ନା, ଆଦିବାବୁଙ୍କୁ ତୁ ଜଲ୍ଦି ଠିକ୍ କରିଦେ। ଓମ୍ ଅଙ୍କଲ ଆଦିବାବୁଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ଏବେ ଓମ୍ ଅଙ୍କଲ ବି ବହୁତ କଷ୍ଟ ପାଉଥିବେ।
ଓଫୋ ଖୁଡ଼ି, ଷ୍ଟପ୍ ଇଟ୍। ମୁଁ ବାହା ହେବା ପାଇଁ ଚାହୁଁନି।
ଆରେ ତା ପାଇଁ ଦୁନିଆରେ ଝିଅ ଜନ୍ମ ହେଇନାହାନ୍ତି। ସେ କୌଣସି ଝିଅକୁ ଭଲ ପାଇପାରିବନି। ତେଣୁ ସେ ସାରା ଜୀବନ ବ୍ରହ୍ମଚାରୀ ହେଇ ରହିଯିବା ଉଚିତ। ଆଦିର ଫିଲିଙ୍ଗସକୁ ଆମେ ବି ବୁଝିବା ଉଚିତ। ତାପରେ ଏମିତି ବାହାଘର ବୋଝଟା ଲଦିଦେବା ଉଚିତ ନୁହଁ। ଆମ ସକାଳେ ଯେଉଁ କଥା ଗୁଡ଼ାକ ତାକୁ ଥଟ୍ଟାରେ କହିଥିଲି, ସେ କଥା ପାଇଁ ଏତେ ବଡ଼ ଘଟଣା ଘଟିଯିବ ମୁଁ କେବେ ଭାବି ବି ନଥିଲି। ଅମୁ, ଆଦିର ଯଦି କିଛି ହେଇଯାଏ ତାହେଲେ ଜୀବନ ସାରା ମୁଁ ନିଜକୁ କ୍ଷମା କରିପାରିବିନି ରେ।
ନାଇଁ ଭାଇ, ଆମ ଆଦିର କିଛି ବି ହବନି, କିଛି ବି ହବନି,
କିଛି ବି ହବନି ତ?
କିଛି ହବନି।
ମୋ ଆଦି ଭଲ ହେଇଯାଉ। ଅମୁ ମୁଁ ଆଦିକୁ ସବୁବେଳେ ଖୁସି ଦେଖିବାକୁ ଚାହେଁ।
ଭାଇ, ଜାଣିଛି।
ତା ମନରେ ଟିକେ ବି ଦୁଃଖ ଆସିଗଲେ ମୁଁ ଜମା ସହିପାରେନି ରେ। ସେ ମୋର ଖାଲି ପୁଅ ନୁହଁ, ଆମେ ଦି ଜଣ ଦିଙ୍କର ବେଷ୍ଟ ଫ୍ରେଣ୍ଡ। ତାକୁ ଟିକେ କଷ୍ଟ ହେଲେ ମୋ ଛାତିକୁ ବହୁତ ଜୋରେ କଷ୍ଟ ଲାଗେ ରେ। ଥରଟିଏ ବି ଆହା କରିନି। ତାକୁ ଆଜି କେତେ କଷ୍ଟ ଲାଗୁଥିବ, ସେ ଏତେ କଷ୍ଟ ସହୁଥିବ। ନାଇଁ ରେ ଅମୁ, ମୋ ଆଦିକୁ କିଛି ହବନି।
ସହିଯିବ ଭାଇ, ସେ ସବୁ କଷ୍ଟକୁ ସହିଯିବ, କାହିଁକି ନା ଆମ ଆଦି ବହୁତ ଷ୍ଟ୍ରଙ୍ଗ। ଏ ଛୋଟ ମୋଟ କଷ୍ଟକୁ ତ ସେ ଏମିତିରେ ପାର କରିଦେବ।
ହଁ।
ଏ କଷ୍ଟ ତା ପାଇଁ କିଛି ନୁହଁ ଭାଇ, କିଛି ନୁହଁ। ସେ ତାକୁ ଏମିତିରେ ପାର କରିଦେବ। ଭାଇ, ବାପା ହେଇକି ତମେ ତାକୁ ଯେତିକି ନ ଜାଣିଛ ତାଠାରୁ ବେଶୀ ମୁଁ ତାକୁ ଜାଣିଛି ଭାଇ। ଭାଇ, ଏ କଷ୍ଟ ତା ପାଇଁ କିଛି ନୁହଁ, ସେ ତାକୁ ସହିଯିବ, ସହିଯିବ ଭାଇ।
ଏମାନେ ତ ଏମିତି ହଉଛନ୍ତି ଯେମିତି ଆଦିଙ୍କର କ'ଣ ଗୋଟେ ହେଇଯାଇଛି। ହେ ଭଗବାନ, ଆଟଲିଷ୍ଟ ଏ କନ୍ଦା କଟା ବନ୍ଦ କରିବା ପାଇଁ ଆଦିଙ୍କ ଅପରେସନ ସକ୍ସେସଫୁଲ ହେଇଯାଉ। ଖାଲି ସେଇଥିପାଇଁ ନୁହଁ, ମୋ କାମ ହେବା ପାଇଁ ବି ଆଦିଙ୍କର ଠିକ୍ ହେବା ବହୁତ ଜରୁରୀ।
ତମେ ଚିନ୍ତା କରନି ଭାଇ, ସବୁ ଠିକ୍ ହେଇଯିବ, ଜମା ଚିନ୍ତା କରନି। ଭାଇ।
ଏ ଅମର, ଅପରେସନ ସରିଗଲା।
ଚାଲ।
ଡକ୍ଟର, ଅପରେସନ ସରିଗଲା। ମୋ ପୁଅ ଏଇଲେ କେମିତି ଅଛି?
ଚିନ୍ତା କରିବାର କିଛି ନାହିଁ, ଅପରେସନ୍ ସକ୍ସେସଫୁଲ୍ ହେଇଛି and he is out of danger.
ମୁଁ ଟିକେ ତାକୁ ଦେଖା କରିଥାନ୍ତି।
Sorry sir, anaesthesia ପାଇଁ ସେ ଏବେ କମ୍ପ୍ଲିଟଲି ବେହୋସ ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସେନ୍ସ ଫେରିନି। ତେଣୁ ଆଉ କିଛି ସମୟ ପାଇଁ ଆମେ ଆମ ଅବଜର୍ଭେସନରେ ରଖିବୁ। ସୋ ତାଙ୍କୁ ଦେଖା କରିବାକୁ ହେଲେ ଆପଣମାନଙ୍କୁ ରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ନୁହେଁ। ହଁ ଶୁଣନ୍ତୁ, ଆପଣମାନେ ଜଣେ ଜଣେ କରି ଦେଖା କରିବା ପାଇଁ ଯିବେ, ବିଶେଷ ସେଠି ଗହଳି କରିବେନି।
Okay doctor. ଏବେ ତ ଖାଲି ରାତି ହବା ପାଇଁ ଅପେକ୍ଷା।
ସରି ସତୀଶ, ପ୍ଲିଜ୍ ମୋତେ ଭୁଲ ବୁଝିବନି।
It's okay dear, ଏଥିରେ ଭୁଲ ବୁଝିବାର କ'ଣ ଅଛି? ହଠାତ୍ ଏମିତି ଗୋଟେ ଘଟଣା ଘଟିବ ବୋଲି ତମେ ତ ଜାଣିନଥିଲ ନା। ରିଲାକ୍ସ।
ମୁଁ ବହୁତ ଥର ତମକୁ ଦେଖା କରିବାକୁ ଯିବି ବୋଲି ଡିସାଇଡ଼୍ କରିଛି, ଘରେ ତମ ବିଷୟରେ କହିବି ବୋଲି ଭାବିଛି, ହେଲେ ସବୁବେଳେ କିଛି ନା କିଛି ଘଟଣା ନିଶ୍ଚୟ ଘଟୁଛି।
It's happens ୟାର। ବଟ୍ ଗୋଟେ କଥା କହିବି, ଘରେ କହିବା ପାଇଁ ତମେ ଏତେ ତରତର ହୁଅନି। ଟାଇମ୍ ଆସିଲେ ମୁଁ ନିଜେ ତମ ଘରକୁ ଯାଇକି ସବୁ କଥା କହିଦେବି।
ହୁଁ, ସେଟା ତ ବହୁତ ଭଲ କଥା, ହେଲେ ତା ଆଗରୁ ଯଦି କିଏ ଦେଖିଦେଲେ ତାହେଲେ?
ଆରେ ତମେ ଏତେ ବ୍ୟସ୍ତ ହଉଛ କାହିଁକି? ସେମିତି କିଛି ବି ହବନି, ଯାହା ହବ ସବୁ ଭଲ ହବ। All is well, okay, relax.
ମୋତେ ଭାଇ ପାଇଁ ବହୁତ ଟେନସନ୍ ଲାଗୁଛି। ଗଡ୍ ନୋଜ୍ ସିଏ ଏବେ କେଉଁ ଅବସ୍ଥାରେ ଥିବ।
ଆରେ ବାବା, ଫୋନ୍ କରିକି ବୁଝିଦିଅ ନା।
ବୁଝିଛି, ତଥାପି ବ୍ୟସ୍ତ ଲାଗୁଛି।
ହୁଁ, ଏମିତି ହୁଏ because ତମେ ତମ ଭାଇକି ବହୁତ ଭଲ ପାଅ ନା, ସେଥିପାଇଁ।
ଭଗବାନଙ୍କୁ ଡାକୁଛି ସେ ଯେମିତି ଘରକୁ ଶୀଘ୍ର ଫେରି ଆସୁ।
ହଁ, ସେୟା ହବ। ଭଗବାନ ନିଶ୍ଚିନ୍ତ ତମ ଡାକ ଶୁଣିବେ ଆଉ ତମ ଭାଇ ନିଶ୍ଚୟ ଭଲ ହେଇ ଘରକୁ ଫେରି ଆସିବେ।
ସତୀଶ, ତମେ ଗୋଟେ କାମ କରିବ?
ହଁ କୁହ।
ଭାଇ ହସ୍ପିଟାଲ ଆସିଲା ପରେ ତମେ ଆମ ଘରକୁ ଆସିବ।
କ'ଣ ପାଇଁ?
ଆରେ ଭାଇକୁ ଦେଖିବା ପାଇଁ, ସେଇ ବାହାନାରେ ତମେ ଘରର ଅନ୍ୟ ଲୋକଙ୍କୁ ବି ଦେଖା କରିଦେବ।
କ'ଣ, କୁଆଡ଼େ ବାହାରିଲୁ?
କୁଆଡ଼େ ବାହାରିଛୁ ମାନେ ଆଦିଙ୍କୁ ଦେଖିବା ପାଇଁ।
ଏକ୍ସକ୍ୟୁଜ୍ ମି ଛାୟା ମ୍ୟାଡ଼ାମ୍, ଆଦିଙ୍କର ଆକ୍ସିଡେଣ୍ଟ ହେଇଛି। ତାଙ୍କର ମୋ ସହିତ ଏନଗେଜମେଣ୍ଟ ହେଇନି ଯେ ତୁ ଏତେ ସଜେଇ ହେଇକି ବାହାରିଛୁ। ରିଏଲି ତୁ ଟିକେ ସେନ୍ସ ନେଇ ସ୍ୱପ୍ନ ଦେଖୁଛୁ ପୁଣି ସିଂଦେଓ ପରିବାରର ବୋହୂ ହେବା ପାଇଁ।
ଆଉ ତୋର ବହୁତ ସେନ୍ସ ଅଛି ନା, ସେଇଥିପାଇଁ ଚାଲ କରି ତୁ କମ୍ପିଟିସନ ଜିତିବାକୁ ଚେଷ୍ଟା କରିଥିଲୁ। ତା ରେଜଲ୍ଟ କ'ଣ ହେଲା ଦେଖିଲୁ ତ?
ଏ ତୁ କିଏ ମତେ ରେଜଲ୍ଟ ବିଷୟରେ କହିବା ପାଇଁ? ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ମୁଁ ଦେଖେଇବି ତତେ, ବହୁତ କିଛି ଦେଖେଇବି ଯାହା ତୁ କେବେ ବି ଭାବିନଥିବୁ। ଓକେ?
ହଁ ମୁଁ ଦେଖିଛି, ଆସିଲା ମତେ ଦେଖେଇବାକୁ।
ଓହୋ ଛାୟା ମାୟା, ତମେ ଦି ଜଣ ଟିକେ ଚୁପ୍ ରହିବ। ଏବେ ଆମର ଆଦିବାବୁଙ୍କ ବିଷୟରେ ଭାବିବା ଉଚିତ, ତାଙ୍କ ଦେହ ବିଷୟରେ ଭାବିବା ଉଚିତ। ନୋ, ତାଙ୍କ ବିଷୟରେ କେହି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଅଛି ନା, ମୁଁ ତାଙ୍କ ବିଷୟରେ ଚିନ୍ତା କରିବି। ମାମା, ଆମେ କେତେବେଳେ ଯିବା?
ମୁଁ ତ ଏଯାଏଁ ଡିସାଇଡ୍ କରିପାରୁନି ଯିବା କି ନାହିଁ।
କ'ଣ ପାଇଁ ମାମା, ଆମେ କାହିଁକି ଯିବାନି?
ହଁ, ଯିବାରେ ଅସୁବିଧା କ'ଣ ଅଛି? ହଁ ମାମା, ହ୍ୱାଟ୍ସ ଦ ପ୍ରୋବ୍ଲେମ୍?
ବେଟା, ତୋତେ କହିଥିଲି ନା ସେମାନେ ଆମକୁ ପଚାରିବେ ଯେ ଆମେ ଏଇଠି କ'ଣ ପାଇଁ ଅଛେ।
ଖବର ମୁଁ କେମିତି ଜାଣିଲି? ମୁଁ କ'ଣ ଆନ୍ସର ଦେବି?
What's the problem, ମାମା? ଆମେ କହିଦେବା ନା, ଆମର ଏଠି କିଛି ଗୋଟେ ବିଜନେସ୍ କାମ ଥିଲା, ସେଥିପାଇଁ ଆମେ ଏଠି ରହିଯାଇଛେ।
ହଁ ଯେ, ବଟ୍
ମାମା, ଆମେ ଯଦି ଆଦିଙ୍କୁ ଦେଖିବା ପାଇଁ ହସ୍ପିଟାଲ ପହଞ୍ଚିଗଲେ, ତାହେଲେ ଆମେ ସେମାନଙ୍କୁ ଜଣେଇ ପାରିବା ଯେ ଆମେ ଆଦିଙ୍କ ପାଇଁ ଆଉ ତାଙ୍କ ଫ୍ୟାମିଲି ପାଇଁ କେତେ କେୟାରିଂ। ସୋ ଭେରି ସିମ୍ପଲ, ଆମେ ସେମାନଙ୍କ ମନରେ ପୁଣି ଗୋଟେ ଜାଗା କ୍ରିଏଟ୍ କରିପାରିବା ଆଉ ସେ ଘରକୁ ପୁଣି ଥରେ ଏଣ୍ଟ୍ରି ନେବା ପାଇଁ ଗୋଟେ ରାସ୍ତା ଖୋଲିଯିବ ମାମା।
ଛି ମାୟା, ଜଣେ ହସ୍ପିଟାଲରେ ପଡ଼ିଛନ୍ତି ଆଉ ତମେ ତମ ଫାଇଦା କଥା ଚିନ୍ତା କରୁଛ। ତଥାପି ଆମର ହସ୍ପିଟାଲକୁ ଯିବା ଦରକାର। ପ୍ରଭୁ, ଆଦି ବାବୁ ଠିକ୍ ଥାଆନ୍ତୁ।
ଆରେ ବାহ, ମାୟା ତ ବଢିଆ କଥାଟି କହିଲା। ଏଇଟା ଆମ ପାଇଁ ଗୋଟେ ରାସ୍ତା ବି ହେଇପାରେ। ଆମେ ଯିବା ଉଚିତ ହବ। ଠିକ ଅଛି, ତମେ ମାନେ ଯଦି ଏତେ ବାଧ୍ୟ କରି କହୁଛ ତାହେଲେ ଚାଲ। ଆମର ବି ତ ପୁଣି ଗୋଟେ ମଣିଷ ପଣିଆ ଅଛି ନା। ଯା, ରେଡି ହେଇଯା।
Dad, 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 ତମେ ସତରେ ମୋ ପାଇଁ ଇମୋସନାଲି କାନ୍ଦୁଛ ନା ଆକ୍ଟିଂ କରୁଛ?
ହଁ, ତୋର ଏ ହାଲତ ଦେଖି ମୋତେ ଖୁସି ଲାଗୁଛି ତ। ମୁଣ୍ଡ ବ୍ୟାଣ୍ଡେଜ ହେଇଛି, ଗୋଡ଼ ବ୍ୟାଣ୍ଡେଜ ହେଇଛି, ଏସବୁ ଦେଖିଲା ପରେ ମୋତେ ମଜା ଲାଗୁଛି। ଇଡିୟଟ୍।
ଦେଖ, ମତେ ଇଡ଼ିୟଟ୍ କହିବନି କହିଦେଉଛି।
ନା ନା ନା, ଥରେ ନୁହଁ, ହଜାର ଥର କହିବି, ନନସେନ୍ସକୁ ଇଡିୟଟ୍ କହିବିନି।
ଆଉ ଥରେ ଗାଡ଼ି ନେଇ ପିଟିଦେବି। ଏଇଥର ତ ବଞ୍ଚିଗଲି, କିନ୍ତୁ ନେକ୍ସଟ ଟାଇମ୍।
କ'ଣ ପିଟି ଦେବୁ? ଗୋଟେ ଥପ୍ପଡ଼ ଦେବି, ତୋର 32 ବାହାରିଯିବ।
30, ଦିଟା ଏଯାଏଁ ବାହାରିନି।
ହଁ, ସେ ଦିଟାକ ଜ୍ଞାନ ଦାନ୍ତ ତୋର ଉଠିନି, ସେଇଥିପାଇଁ ଇଏ ମୂର୍ଖଙ୍କ ଭଳିଆ କାମ କରୁଛୁ। ତୋର ଯଦି କିଛି ହେଇଯାଇଥାନ୍ତା
ତାହେଲେ ଆଉ କ'ଣ, ଦୁନିଆ କହିଥାନ୍ତେ ଏଇ ଦେଖ ବାପା କାନ୍ଧରେ ପୁଅ ଯାଉଛି।
ଚୁପ୍!
ଆଉଚ୍,
କ'ଣ ହେଲା?
ଦାନ୍ତ ବାହାରିଗଲା, ଏଇ ଦେଖ।
ବେଟା, ତୁ ଆଉ ହବୁନି। I love you ବେଟା।
I love you too, Dad.